ଶୁଭ ସକାଳ। ସକାଳୁ ଉଠୁ ଉଠୁ ବାପା ମୋତେ କହିଲେ, ଡାକିଲେ ଆଉ କହିଲେ ଛତୁ ତୋଳିବା ପାଇଁ। ତ ବାଡ଼ିରେ ବହୁତ ସାରା ବାଲି ଛତୁ ହେଇଥିଲା। ବାପା ଦେଖିକି, ବର୍ଷା ଯେହେତୁ ହେଉଛି, ବାପା ବହୁତ ଗୁଡ଼ା ତୋଳି ସାରିଲେଣି ଛତୁ। ତ ମୁଁ ବି ଲାଗିଲି ବାପାଙ୍କ ସହିତ ଏବେ ଛତୁ ତୋଳିବାରେ। ସେପଟେ ବାପା ତୋଳୁଛନ୍ତି ଆଉ ମୁଁ ମୋର ଏପଟେ ତୋଳୁଛି। ଜଷ୍ଟ ଛୋଟ ଛୋଟ ହେଇଛନ୍ତି, ଆଖିକୁ ଦେଖା ଯାଉନାହାନ୍ତି। ଖୋଜି ଖୋଜି ଚାରିଆଡ଼େ ତୋଳିବାକୁ ପଡ଼ୁଛି। ବହୁତ ସାରା ହେଇଛନ୍ତି। ତ ବାପା ମୁଁ ମିଶିକି ଏବେ ଛତୁ ତୋଳୁଛୁ ବାଡ଼ିରୁ। ଏମିତି ସବୁ ହେଇଛନ୍ତି ଛୋଟ ଛୋଟ ଛତୁ। ଏତିକ ସବୁ ବାପା ତୋଳିଛନ୍ତି, ମୁଁ ଅଳ୍ପ କିଛି ତୋଳିଛି। ଆଉ ଏବେ ଯିବା ଫୁଲ ତୋଳିବା ପାଇଁ। ଚାଲନ୍ତୁ, ମୋ ଦିଦି ସହିତ ତୋଳିବା ଆମ ବାଡ଼ି ଫୁଲ ଠାକୁର ପୂଜା ପାଇଁ। କ'ଣ କ'ଣ ଫୁଲ ସବୁ ଆମ ବାଡ଼ିରେ ହେଇଛି ଦେଖାଉଛି। ଯେତିକି ପାରିବି ଆଜି ଦେଖେଇବି ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଫାଷ୍ଟ ସେ ମନ୍ଦାର ତୋଳି ସାରିଲା ପରେ, ଟଗର ଫୁଲ ତୋଳି ସାରିଲା ପରେ, ଏଟା ଗୋଟେ ମନ୍ଦାର। ଏଠି ଏବେ ଦିଦି ତୋଳୁଛି, ମୁଁ ଭିଡ଼ିଓ ବନାଉଛି। ମୁଁ ଟିକେ ଟିକେ ତାକୁ ହେଲ୍ପ କରିଦେଉଛି। ଏଇଟା ହେଉଛି ଧଳା ଅପରାଜିତା ଗଛ। ଏଇଟା ହେଉଛି ରଙ୍ଗିଣୀ ଗଛ। ବର୍ଷା ହେଲା ପାଖରୁ ଫୁଲ ଗୁଡ଼ିକର ଚମକ ଅଲଗା ପ୍ରକାର। ବହୁତ ସୁନ୍ଦର, ସବୁ ଗଛରେ ଫୁଲ ପୁରା ଭରି ଭରି ଫୁଟୁଛି। ଏଟା ଗୋଟେ ମନ୍ଦାର, ଧଳା ମନ୍ଦାର। ଏଟା ଗୋଟେ ଛୋଟ ପିଙ୍କ ମନ୍ଦାର, ନୂଆ ଲଗା ହେଇଛି ଗଛଟା, ତଥାପି ବହୁତ ଫୁଲ ଦେଇ ସାରିଲାଣି। ଏଟା ଗୋଟେ କ'ଣ କୁହନ୍ତି ଏଟାକୁ? ଧଳା କେରାଟ କୁହନ୍ତି। ବହୁତ ହି ଫୁଲ ଫୁଟେ। ଆମର ନୂଆ ଲଗା ହେଇଛି ତ ଅଳ୍ପ ଫୁଟୁଛି। ଏଟା ଗୋଟେ ଟଗର। ଏଟା ଥାକ ଟଗର। ବର୍ଷା ହେଲେ ଟଗରଟାରେ ବହୁତ ସୁନ୍ଦର ବଡ଼ ବଡ଼ ଫୁଲ ଫୁଟେ। ପାଣି ନହେଲେ କିଛି ଗଛରେ ଭଲ ଫୁଲ ଫୁଟେ ନା। ଯେହେତୁ ବର୍ଷା ହେଉଛି, ବହୁତ ସୁନ୍ଦର ସବୁ ଗଛରେ ଭରପୁର ଫୁଲ ଫୁଟୁଛି। ତ ଏଟାରେ ବହୁତ ଗୁଡ଼ା ଫୁଲ ହେଇଛି, ଦେଖାଯାଉନି, ଭିତରେ ବହୁତ ଗୁଡ଼ା ଫୁଲ ହେଇଛି। ଏଗୁଡ଼ା ତ ତୋଳା ଯାଏନି, ବାସ୍ ଏମିତି ସୋ ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏଟା ଗୋଟେ ମନ୍ଦାର, ଏଟା ବି ବହୁତ ସୁନ୍ଦର ଦେଖାଯାଏ। ଆହୁରି ସବୁ ବଢ଼ିଆ ବଢ଼ିଆ ମନ୍ଦାର ସବୁ ଫୁଟି ନାହିଁ, ଫୁଟିଲେ ମୁଁ ଦେଖେଇବି କ'ଣ କ'ଣ ଫୁଲ। ତ ଏବେ ତୋଳିଲୁ ହଳଦିଆ କନିଅର। ଏଟା ଆଉ ଗୋଟେ ପ୍ରକାର କନିଅର, ଲାଲିଆ, ଲାଲି ତ ନୁହେଁ, ଅରେଞ୍ଜ ଟାଇପ୍। ତାପରେ ମୋର ଏବେ ଷ୍ଟାର୍ଟ ଝାଡ଼ୁ ମାରିବା। ଘର ଭିତରେ ଦିଦି ମାରିଦେବ ଆଉ ମୁଁ ଏବେ ବାରଣ୍ଡାରୁ ବାହାରକୁ ମୋ ପାଳି। ତ ଏବେ ଝାଡ଼ୁ କରିଦେଉଛି। ଏଟା ଡେଲି ମାନେ ରୋଜ। ହ୍ୟାଲୋ, ହାଇ, ନମସ୍କାର, welcome to my blog. ତ ଆଜି ହେଉଛି ସୋମବାର ଆଉ ପୂଜା ସାରିକି ଆମେ ମମି ମୁଁ ବାହାରିଛୁ ମନ୍ଦିର ଯିବୁ ବୋଲି। ଚାଲ ଚାଲ ଚାଲ, ଛାନିଆ ହବନି, ଚାଲ। ଯେତେ ସବୁ କାମ କରିକି ସାରିକି ମ୍ୟାଡ଼ାମଙ୍କର, ଆମ ଯେତେବେଳେ କାମ ସରିଲା, ମମିଙ୍କର ବି ସେତେବେଳେ କିଛି କାମ ନ କରିକି ବି ଏବେ କାମ ସରିଲା। ହଁ, ଅବଶ୍ୟ ମମି ଭାତ ତରକାରୀ ସବୁ ରାନ୍ଧି ଦେଇଛନ୍ତି। ଏବେ ଆମେ ଯିବୁ ମନ୍ଦିର, ଆସିଲେ ଖାଇବା। ଦିଦି ଆସେ ଆସେ, ଡାଇରେକ୍ଟ ଭାତ ବ୍ରେକଫାଷ୍ଟରେ। ଏ ମମିଙ୍କ ଡଲା ଆଉ ଇଏ ହେଉଛି ମମି। ସେଠି ମୁଁ ଦିଆସିଲ ଖଟା ଉଦା ହେଇଯାଇଥିଲା ନା, ସେଠି ମୁଁ ଶୁଖେଇଥିଲି। ମମି ଟିକେ ଅନାହତି। ବାପା ତୋଳିକି ଆଣିଛନ୍ତି ବାଡ଼ିରୁ ପରିବା, ମାନେ କାକୁଡ଼ି, ଜହ୍ନି, ବୋଇତାଳ ଫୁଲ ସବୁ। ଆଉ କ'ଣ ତୋଳିଛନ୍ତି ସବୁ, ଏମିତି ତୋଳିଛନ୍ତି ଭେଣ୍ଡି। ତାକୁ ସବୁ ଗୁଛା ଗୁଛା କରି ରଖୁଛନ୍ତି, ଦେଲେ ନେଇକି ମାର୍କେଟ ଯିବେ ପରିବା ହାଟରେ ଦେବା ପାଇଁ। ବାଡ଼ି ପରିବା ପୁରା ହେଲ୍ଦି, ବିନା ସାରରେ, ଓନ୍ଲି ଖତରେ ଆମର ହେଇଛି। ତ ପୁରା ସେଥିପାଇଁ ଫ୍ରେଶ୍ ବି ଦେଖାଯାଉଛି ଆଉ ବାଡ଼ିରୁ ପରିବା ହେଲେ ବହୁତ ବି ଖୁସି ଲାଗେ। ମୁଁ ଏବେ ଆସିଲି ଛୁଆକୁ ନେବା ପାଇଁ ସ୍କୁଲରୁ। ତ 2ଟାରେ ଯେ ଛୁଟି ହେଇଯିବାର ଥିଲା, ବାକି ବର୍ଷା ହେଲା ତ ମୁଁ ଛିଡ଼ା ହେଇଛି। ଗରମ ବି ବହୁତ ଯେ କରୁଥିଲା, ହଠାତ୍ ଖରା ବି ହେଇଥିଲା। ହଠାତ୍ ତାର ମୁଁ ଘରୁ ବାହାରି ଆସିଛି, ବର୍ଷା ହେଲା। ତ ଛାଡ଼ିଲେ ଯାଇକି ମୁଁ ତାକୁ ଯିବି ଆଣି। ଏବେ ଆମେ ଖାଇବା ଭାତ। ଛୁଆ ମୁଁ ଭାତ, ଭଜା, ଜହ୍ନି ଆଳୁ ଝୋଳ ଆଜି ହେଇଛି। ତାର ତ ପାଟିରେ ପଶିବନି ଜାଣିଛି, ତଥାପି ତାକୁ ଜବରଦସ୍ତି ଖୁଆଇବି। ଆଉ ମମିଙ୍କର ଅରୁଆ ଭାତ, ତାଙ୍କର ଅଲଗା ତରକାରୀ ହେଇଥିଲା। ତ ଏଟା ଆମମାନଙ୍କ ପାଇଁ ହେଇଥିଲା ଉଷୁନା ଭାତ। ତ ଏବେ ମୋ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଆଉ ମୋ ଭାଇ ବସିକି ଭାତ ଖାଉଛୁ। କେତେ ତାକୁ ପଟେଇ ପୁଟାଇକି ବହଲେଇକି ଖିଆ କରେଇଲି, କହୁଥିଲା ଖାଇବନି ବୋଲି ଏ ତରକାରୀ ଦେଇକି। ଗୁଡ୍ ବୟଟା ନା, ମୋର ସବୁ କଥା ମାନେ, ହଁ ନା ମମି? ତାପରେ ମୁଁ ଏବେ ଲାଗିଗଲି ମୋର ଆର୍ଟ କରିବା ପାଇଁ। ତ ମୋର ବହୁତ ଦିନରୁ ଏଇଟା ଅଧା କମ୍ପ୍ଲିଟ୍ ହେଇକି ଥିଲା, କରିପାରୁନଥିଲି। ତ ଆଜି କହିଲି ନାଇଁ, ଯାହା ବି ହେଇଯାଉ, ଆକୁ ଆଜି ମୁଁ ସାରିବି, ସାରିକି ଉଠିବି। ଏଇଟା ମୁଁ ସବୁ ଆର୍ଟ କରିସାରିଲେ ଦେଖେଇବି କ'ଣ କ'ଣ କେଉଁଥିରେ ସବୁ ଜଗନ୍ନାଥଙ୍କର ଆର୍ଟ କରିଛି। ତା ପାଇଁ ମୁଁ ପର୍ସନାଲି ଅଲଗା ଗୋଟେ ଭିଡ଼ିଓ ନେଇକି ଆସିବି।
ଏବେ ପୁରା ବ୍ୟସ୍ତ ଅଛନ୍ତି ସାନ ଦିଦି। ମୁଁ ଡିଷ୍ଟର୍ବ କରେନି, ମୁଁ ହୌସଲା ବଢ଼ାଏ। You know that very well.
That's why I am proud of you.
Thank you. You are most welcome. ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭିଡ଼ିଓ ବନାଉଛି ମୋ ଦିଦି ଆଉ ମୁଁ ମୋର ଡ୍ରଇଂରେ ବିଜି ଅଛି। ଜୟ ଜଗନ୍ନାଥ।
ବସ୍।
କିଏ?
ସିଏ।
ଆଉ?
2000 ଲୋକ ବରଯାତ୍ରୀ ନେବ ମୁଁ।
ତୋ ବାହାଘରର?
ହେଲା ବନ୍ଧୁବର୍ଗ, ମୋ ସାଙ୍ଗ।
ଚାରିଟା ବସ୍, ଚାରିଟା ହେଲା ସେଟା କିସ?
କିସ?
ଚାରିଟା ଫର୍ଚୁନର, ଚାରିଟା ମହିନ୍ଦ୍ରା।
ଆଉ
ଆଉ ମୁଁ ବାହାରିତେ ଯିବି ଗୋଟେ ମହିନ୍ଦ୍ରା।
ଆଉ ତୁ ମହିନ୍ଦ୍ରାରେ ବସି ବାହାରିତେ ଯିବୁ?
ଖୋଲା ମହିନ୍ଦ୍ରା।
ଏଇ ଯେ ଗୋଟେ ଯେ ମହିନ୍ଦ୍ରା ଥାର ଉପରେ କାଚ ଆ ଆଙ୍ଗୁଳି।
କାଲିରେ ବୁଲୁଥିଲା ନା ଏଇ ଗୋଟେ।
ତମେ ପାଉଡର ପୁରା ବୁଡ଼ିକି ସିନ୍ଦୁର ସହ କତରେ ବୁଳି ଦେଇଛି।
ଆକ୍ଟିଂ କରନା କେରା ପଡ଼ିଲି।
କେରେ ପଡ଼ିନି। ସେଦିନ ଆସିକି ଏଇଠି ମୁଁ ସ୍ଲିପ୍ କରିକି ଏତେ ସେ ପଡ଼ିନି।
କର ଦେଖା ସେ ଅଭିନୟ।
ରକା ବସିଛି ତମର ତ ପେଟ ପୁରା କାଟୁଥିଲା, ଛାଡ଼ିଛି ନା ଆଉ ଅଛି? ଅଛି। ଦେଖିବା କେ କଟର କାଟୁଥିଲା, ସେଇଠି କାଟୁଥିଲା। ତା ପାଠ ଚୁର ନା ତୁ ମିଛୁଆ। ପାଠ ପଢ଼ିବୁନି ବୋଲି କହିଲେ ପେଟ କାଟୁଛି।
କଣ ଆଣ୍ଡର କାଣ୍ଡ we
ଆଜି ତାକୁ ଆଣିତେ ଯାଇଥିଲି, ବସିଛି, ଡାକୁଛୁ ଆସେ, ବସିଛି।
ଯେଉଁମାନେ ଲାଲିଆ ଧଳା ଶାଢୀ ପିନ୍ଧିଥିଲେ ଆଉ ଯେଉଁମାନେ ବ୍ଲୁ ଧଳା ପିନ୍ଧିଥିଲେ ସେମାନେ ଆମ ଅପା ପିଅନ।
ସେମାନେ ଗୁରୁମା। ଆଉ ତାହେଲେ ଗୁରୁମା କେମାନେ?
ଗୁରୁମା ପରା କହୁନି।
ନାଲିଆ କୁଡ଼ି।
ଲାଲିଆ ଧଳା ପିନ୍ଧିଥିବେ।
ହଁ, ମୁଁ ଜାଣିଛି, ନାଲିଆ ଶାଢ଼ୀ ଧଳା ଯୋଉ ସେଟା ପିନ୍ଧିଥିବେ ଗୁରୁମା, ମୁଁ ଜାଣିଛି। ଅପା କିଏ କହିଲୁ?
ଅପା ଯିଏ ହେଲା ବ୍ଲୁ ଧଳା ପିନ୍ଧିଥିଲେ।
କାଇଁ ମୁଁ ସେଟା ଦେଖିନାହିଁ ବ୍ଲୁ ଧଳା କିଏ ପିନ୍ଧିବାର।
ସେମାନଙ୍କର କାମ କିସ?
ଆଉ ସେମାନେ ଛୋଟିଆ ଛୁଆଙ୍କୁ ବୁଟ ଏକା ବାନ୍ଧିଦେବେ।
ଓହୋ।
ଭଲ ମନ୍ଦ ଦିନ।
ଆଉ ସାର୍ ଯିଏ ପୁରା ହ୍ୱାଇଟ୍ ପିନ୍ଧିଥାନ୍ତି, ହଁ ନା? ମାନେ ଗୁରୁଜୀ ଯିଏ।
ଦେଖୁଛୁ ନା ଅଟ ଭାଇ ପାରିଲାନି।
ବାପା ଯେରକ ଆସିଲେ ଦୌଡ଼ିକି ଆସି ପଢ଼ତେ ବସିଛି।
ପଡ଼ିଗଲେ, ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା
ପୁରା ସତିଆ।
ହେଲେ।
ତୁ ଭଲ ପାଠ ପଢ଼ୁନି ତ ବର୍ଥଡେର ବୋଟଲ ଗିଫ୍ଟ କରିଦେବା।
ବାପାଙ୍କର ଯୋଗୁ।
ଆଉ କିଛି ପିଠଉ ବଳିଥିଲା ତ ମମି ସେଥିରେ କରିଦେଇଛି ଇଟିଲି। ଏକାଥରେ ମେଞ୍ଚେ ମେଞ୍ଚେ ପିଠଉ ଦେଇକି ଇଟିଲି କରିଦେଇଛନ୍ତି, ତ ସେଥିପାଇଁ ଏମିତି ହେଇଯାଇଛି। ବାକି ଭଲ ଲାଗୁଛି, ନଡ଼ିଆ ପୁର କାପୁଡ଼ିକି ହେଇଛି। ତ ଏ ଚାରିଟା ବାଙ୍କ ପାଇଁ ସ୍ପେଶାଲ୍ ହେଇଛି, କାହିଁକି ନଡ଼ିଆ ପୁର ନାହିଁ, ବା ଯେହେତୁ ନଡ଼ିଆ ଖାଇପାରିବେନି। ତ ଏବେ ମୁଁ ଯାଇକି ଦେଉଛି, ବାଙ୍କ ପାଇଁ ନେଇକି ଯାଉଛି।
ସୁମନ।
ଆଉ ରଖିଦେ ପଛରେ।
ସୁମନ।
ଖାଇଦେଉନ ଏକାଥରେ।
ଏତେବେଳେ ଖାଇଦେବି ନା।
ହଉ ତାହେଲେ।
ବା ବାଙ୍କର ଭିଡ଼ିଓ ବା 123 ଦୁଣେ କେତେ କି?
123 ଦୁଣେ?
ହଁ।
123 ଦୁଣେ 226।
ଆଉ ହେଲା 50 ଜଣ।
246।
ଆଉ 50 ଜଣେ?
50 ଦୁଣେ 100।
ଆଉ ହେଲା ସାନ ଜଣେ। ସାନ।
ସାନ ଦୁଣେ ମାରି।
ସାନ ଦୁଣେ।
କିସ?
ସାନ ଦୁଣେ।
ସାନ ଦୁଣେ।
ଶୂନ ଦୁଣେ ଶୂନ।
ଶୂନ ଦୁଣେ ଶୂନ। ବା ଯେତିକ ପଣିକା ରଖୁଛନ୍ତି ତ ବୁଢ଼ା ହେଇସାରିଲେ ବି ସେତିକ ବାଙ୍କ ଏଜ୍ ହେଲେ ବି ତୁ ସେତିକ ପଣିକା ମନେ ରଖିପାରିବୁନି, ବୁଝିଲୁ ଗଧ।
ଚୁପ୍। ବା ହେଲା 2000 ଦୁଣେ?
2000 ଦୁଣେ 4000।
ଆଉ 2000 ଦଶା?
2000 ଲକ୍ଷେ।
ଶୁଣୁଛୁ ନା ଏବେ କଥା ଶୁଣୁଛୁ, ଖାଲି ଇୟରକୋଡ ଛିଣ୍ଡେଇ ଯେମିତି।
ଦିଦିକୁ ଗାଳି ପଡୁଛି।
ଶୁଣ ଶୁଣ ଏଠି।
ମୁଁ ତ କହିପାରୁନି, ପଚାରିଲେ।
କହ କହ, 15 ଅଷ୍ଟା କେତେ କହ।
ଏଇ ଯୋଉ ବିଶ୍ୱନାଥ ଅଙ୍କଲ।
ହଁ।
ମାନେ 12 କି 14 କେବେ କହିପାରିଲା।
କହିପାରିଲୁନି?
ସବୁ ଭୁଲ କହିଲା, 12 ଅଷ୍ଟା।
ହଉ, ତୁ କହ, 15 ଅଷ୍ଟା କେତେ କହ।
47।
ଗୁଣ ଭଲସେ, 15 ଅଷ୍ଟା ମୁହଁର ଗୁଣ, ଆଠ ପଞ୍ଚା ଚାରି।
40, ଶୂନ ରଖିଲା ଏକ।
ହଁ, କେନେ ରଖିଲା ଏକ କେଇଠି ଚାରି ନା? ଆଠ ପଞ୍ଚା ଚାରି।
ଶୂନ ନେଲା।
ଶୂନ ରଖିଦଉଛି, ନେଲା ଚାରି। ମୁହଁର କରିପାରୁନି ବି ଗୁଣନ।
କହିନି ପରା।
ତାପରେ ଆଠ କେ ଆଠ ଚାରି।
ଆଠ କେ ଆଠ ଚାରି।
12।
9, 10, 11, 12।
ତାହେଲେ ଆଠ ପଞ୍ଚା 120, ବାସ୍।
ଗୋପବନ୍ଧୁ ଦାସ, ମଧୁସୂଦନ ଦାସ।
ଶୁଣ ଭଲସେ।
ଆଉ ଇଏ ଯେ କହିଲୁ ରାଜଗୁରୁ, କବି ହିସାବର ଫକୀରମୋହନ, ଆଉ ଆହୁରି ଜଣେ ଥିଲେ ବାଲ ଗଙ୍ଗାଧର ତିଲକ।
ବା ତମେ କେ ଶ୍ରେଣୀ ଯାଏ ପାଠ ପଢିଛ?
ପଞ୍ଚମ।
ପଞ୍ଚମ ଯାଏ ପଢିକି ଏତେ ଲୋକ ଜାଣିଲ କେରକ?
ଆଉ ବିଭିନ୍ନ ବହି ପଢ଼ିକି।
ହଁ।
ମନେ ରହିଲେ ହେଲା ଆଉ କିସ।
ସେଟା ପାଠରେ ଦେନି। ଦେଖ ବା, କେତେ ଜିନିଷ ମନେ ରଖିଛନ୍ତି ତୁ କଥା।
ପଞ୍ଚମ ଶ୍ରେଣୀ ପରେ ସ୍କୁଲ ତ ଥିଲା, ତମେ ପଢିଲନି କେନ?
ଆଉ ସ୍କୁଲ ଥିଲାନି।
ଆଉ
ସେତେବେଳେ ନଥିଲା ବା। ଆମ ସାହାଦା ସ୍କୁଲ ଥିଲା ନା?
ଆଁ?
ତମ ବେଳେ ସାହାଦା ସ୍କୁଲ ଥିଲା ନା? ଆଉ କେଇଠି ପଢୁଥିଲ?
ସୁନ୍ଦରୀ ସ୍କୁଲ।
ସୁନ୍ଦରୀ ସ୍କୁଲ। ସୁନ୍ଦରୀ ସ୍କୁଲ ତାହେଲେ ବହୁତ ପୁରୁଣା।
ଆଉ ସେଟା ବହୁତ ଦିନ ସେଟା ଇଂରେଜ ଅମଳରୁ।
ସେତେବେଳେ ଓହୋ।
ଜଗନ୍ନାଥ ପବ୍ଲିକ ସ୍କୁଲ।
ସେଟା ଇଂରେଜ ଅମଳରୁ। ସେଠିକା ସେ ସୁରେନ୍ଦ୍ର ଚୌଧୁରୀ ଯୋଉ ଅଛି ନା ସେଠିକା, ତା ବାପ ସୁନ୍ଦର ନାରାୟଣ ସେଇ ସ୍କୁଲଟା ବସେଇଥିଲା, କରିଥିଲା।
ତମେ
ଓ, ସେଠି କିନ୍ତୁ ଦଶମ ଶ୍ରେଣୀ ଯାଏ ଏବେ ବି ତ ନାହିଁ।
ନା।
ଓହୋ, ବହୁତ ପୁରୁଣା ସ୍କୁଲଟା ତାହେଲେ ଆଉ।
ଉଠା ବି ଅଛି ସ୍କୁଲଟା।
ବା ତମେ ସାଇକେଲ ଯାଉଥିଲ?
ଚାଲିକି, ସାଇକେଲ ଯୋଗୁଁ ଆଉ ସେଇ ବାଟେ ବିଲରେ।
ଏଇ ଯେ ଚୋରି ହେଇଗଲା ବାଙ୍କର ଯେ ସାଇକେଲଟା, ସେଟା ଡାଡି ଆଣିଥିଲେ ଚାନ୍ଦିପୁରରୁ।
ହଁ ନା?
ନେବେ କୋଲକାତାରୁ।
ଏଇ ଯୋଉ ତମ ସାଇକେଲ ଏକ୍ସଚେଞ୍ଜ ହେଇଗଲା ଯୋଉ।
ହଁ।
ସେଟା ପୁରୁଣା ହେଇଯାଇଥିଲା ନା? ଏଟା ନୂଆ ସାଇକେଲଟା ନା? ବାଙ୍କ ସାଇକେଲ ପୁରୁଣାଟା ନେଇକି ନୂଆଟା କିଏ ରଖିଦେଇଛି।
ଛକର ଅଜାମ୍ବୁରା ଦୋକାନ।
ହଁ, ତମେ କିସ କରୁଥିଲ କି ବା?
ବା ଆମେ ସମସ୍ତେ ବସି ଚାରି ଛଅ ଜଣ ଖଣ୍ଡ ବସି ଚା ପିଉଛେ।
ହଁ।
ସିଏ ତାର ଚା ପିଉଥିଲା ଠିଆ ହେଇକି, ଆଉ ସେ ସବୁ ମଦ ଖାଇଥିଲା କି ତାର କିଛି କିଜାଣି। ଆମେ ଆଉ କଥା କହୁଛେ, ଆମେ ଆଉ ଲକ୍ଷ୍ୟ କରୁନି। ସେ ତାର ଯେତେବେଳେ ଗଲା, ଆମେ ତା ସାଇକେଲ ତାର ନେଇଯିବ। ତାପରେ ଆମେ ଚା ପିଇ ସାରି ସବୁ ଯେତେବେଳେ ଉଠିକି ଦେଖିଲୁ, ମୋ ସାଇକେଲଟା ନାହିଁ। ମୁଁ କହିଲି, ମୋ ସାଇକେଲଟା ଗଲା, କିନ୍ତୁ ଏଇଟା ଠିଆ ହେଇଛି। ଆଉ ସେଇଟାକୁ ସମସ୍ତେ କହିଲେ, ଏଇଟା ତୁ ନେଇଯା। ସେ ତା ଯଦି ଆସିକି ଖୋଜିବ ତାହେଲେ ଅଜାବେଳକୁ କହିଲେ, ଯଦି ଆସିକି ଖୋଜିବ ତ କହିବୁ। ତାର ବାବୁଲି ସରପଞ୍ଚ ହେଇନଥାଏ।
ଓହୋ।
ସରପଞ୍ଚ ହେଇକି 5 ବର୍ଷ କରି ସାରିକି ଫେର ହେଲାନି।
ତାହେଲେ ଏତେ ବର୍ଷ ହେଇଗଲାଣି।
ହଁ।
ତାହେଲେ 5 ବର୍ଷରୁ ବେଶୀ ହବ।
ବେଶୀ ହବ। ସେ ଅଜାମେଳା ନୂଆ ଆସିକି ସେଠି ଦୋକାନ କରିଥାଏ।
ବା ତମର ଜନ୍ମ କେ ମସିହା?
32 ମସିହା।
1925?
32।
1932।
32 ମଗଶିର ନାଇଁ, କାର୍ତ୍ତିକ ମାସ ତାକୁ ଇଂରାଜୀ କାର୍ତ୍ତିକ ମାସ 27 ଦିନେ।
ହଁ, କାର୍ତ୍ତିକ ମାସ 27 ଦିନେ, ଠିକ।
ଇଂରେଜୀ ବର୍ଷଟା କିଏ ମାସ ଏବେ?
1947 ମସିହା ଆମର ହେଲା ଦେଶ ସ୍ବାଧୀନ।
ଦେଶ ସ୍ବାଧୀନ ସେତେବେଳକୁ ମୁଁ ହେଇଗଲି ଆର କ'ଣ ହେଇଗଲା ମୋର 32, 32 10 42, 10 ବର୍ଷର ମୁଁ ହେଇଗଲିନି, 10।
ତମେ ଜାଣିଥିଲ?
ହଁ।
କିସ ହଉଥିଲା ସେତେବେଳେ?
ଆଉ ଲୋକମାନେ ସବୁ ସତ୍ୟାଗ୍ରହ କରୁଥିଲେ, ସବୁ ଦଳ ଦଳ ହେଇକି ସବୁ ଏଇ ବାଟେ। ସେ ଗୋଟେ ଲୁଣ ମାରିବାଟା ବେଆଇନ କରିଥିଲା ସରକାର, ଇଂରେଜ ସରକାର। ଇଏ ଜବରଦସ୍ତି ସବୁ ନିଜେ ଲୁଣ ମାରୁଥିଲେ ଏଇଠି ଚୁଲିର, ଆଉ ତାକୁ ପୋଲିସ ବାଲା ଆସି ଗୁଡ଼େଇକି ଧରୁଥିଲେ, ପିଟୁଥିଲେ। ମହାତ୍ମା ଗାନ୍ଧୀ ସେ ଲୁଣ ମରା କରୁଥିଲେ, ଚାଲି ଚାଲିକି ଆସୁଥିଲେ, ତା ପଛରେ ଲୋକ ଚାଲିଛନ୍ତି, ଦୌଡ଼ିଛନ୍ତି, ସିଏ ଚାଲିଛି।
ନା, ତମେ ଦେଖଛ ନା ମହାତ୍ମା ଗାନ୍ଧୀ?
ଆମେ ଦୌଡ଼ିକି ଆସିକି ଦେଖିଲୁ ସଡ଼କ, ସେଟା ଏ ସଡ଼କଟା ହେଲା ଖାଲି ମାଟି ସଡ଼କଟା।
ହୁଁ, ମାଟି ଥିଲା। ତମେ ଦେଖିଛ?
ପୁରା ଆଖିର?
ଦିନରେ, ରାତିରେ ସବୁ ଯାଆନ୍ତି ନା।
ଆଖିର?
ହଁ, ଆଖିର ଆଉ କେତେ?
ଆଉ କେନ୍ଥିରେ ଦେଖିବେ?
ବ୍ୟାନର ଫ୍ୟାନର।
କି ସେ ନା, ସେଇ ବାଟେ ଯାଉଥିଲା, ଆମେ ଦୌଡ଼ି ଦୌଡ଼ିକି ଆସିକି ଛୁଆଗୁଡ଼ା ସବୁ ଆମେ ଆସିକି ସେ ଦେଖୁଥିଲେ। ସେ ଏକାଟିଆ ନା।
ବହୁତ ଲୋକ।
ତା ପଛରେ ଦୌଡ଼ୁଛନ୍ତି, ଚାଲିଛନ୍ତି ଲୋକ ସବୁ ଲୁଣ ଝିଣିକି ମୁଣ୍ଡେଇକି।
ଓହୋ।
ଆମ ଘର ସାମ୍ନା ପୁରା ପାର ହେଇକି ଯାଉଥିଲା।
ନା, ଏଇ ସଡ଼କରେ ଯାଉଥିଲା ଆମ ଘର।
ଆମ ଘର କେନା ସଡ଼କର ପୁରା ଇଞ୍ଚୁଡ଼ି ଯାଇଥିଲା ନା, ଲବଣ ସତ୍ୟାଗ୍ରହ ହେଇଥିଲା।
ତମେ I ଗାଁରୁ ଏତେ ବାଟ ଥାଇକି ଆସ?
ହଁ, ଦେଖିବା ପୁରା ମହାତ୍ମା ଗାନ୍ଧୀକୁ।
ଛାଡ଼ି ଦିଅନ୍ତି ନା ତମ ବାପା?
ବାପା କିଛି ବାନ୍ଧିକି ରଖନ୍ତା ନାହିଁ। ଆଉ ତୁ ଯାଇ ଗାଁ କଣ ସାର୍ ବୁଲୁଛୁ, ତୋ ବାପା ଛାଡ଼ି ଦଉଛୁ ନା?
ଛକକୁ ତ କାହିଁ ଛାଡୁନାହାନ୍ତି?
ସେତେବେଳେ ଛାଡ଼ି ଦଉଥିଲେ ସବୁ, ଏବେ ସିନା ଗାଡ଼ି, ଆଗରୁ ଏତେ ଗାଡ଼ି ମଟର କିଛି ଥିଲା ନା।
ସେଇ ସୁନ୍ଦରୀ ପାଖରେ ଯାଇକି ସେମାନେ ବସିଥିଲେ। ଏଇ ରାମବାବୁକୁ ପାଣି ମାଗିଲେ, ସେ ପାଣି ଦେଲେନି।
କେନେ?
ସେ ପୁରା ଇଂରେଜମାନଙ୍କର ଦଲାଲ ଥିଲେ। ସେ ଯେଉଁ ତାଙ୍କୁ ସବୁ ଜମିଦାରୀ ସବୁ ଦେଇଥିଲେ ଇଂରେଜମାନେ।
ଓହୋ, କେ ଜାଗା ଗୁଡ଼ା?
ନାଇଁ, ସେ ତାଙ୍କୁ ଜମିଦାରୀ ମାନେ ଗୋଟେ ଗୋଟେ ଦୁଇ ତିନିଟା ଗାଁ ଦେଲେ, ତୋ କର ଉଠେଇବୁ।
ଓହୋ।
ଇଂରେଜମାନେ ତାଙ୍କୁ ସବୁ
ତାହେଲେ ତ ଆମ ଘର ସବୁ କର ଦିଆ ହଉଥିବ ଆଗରୁ।
ହଁ।
କର କିସେ?
ଆଉ ସେ
ମାନେ କର ମାନେ କିସ କୁହନ୍ତି ପଚାରୁଛୁ ବା?
ବା କର।
ବଟି ଦିଅନ୍ତି, ପଇସା ଦେବେ, ପଇସା ନା କିସ ନିଅନ୍ତି?
ହଁ।
ବଟି ବଟି।
ସେଟା ଖଜଣା ଯେଟା କହୁଛୁ।
ହୁଁ, ଖଜଣା ଯେଟା ସେଟା କର।
ଆମେ ମାଗିକି ନଉଥିଲେ।
ଯେତେବେଳେ ଦେଶ ସ୍ବାଧୀନ ହେଇଗଲା, ସମସ୍ତେ ବହୁତ ଖୁସି ଥିବେ।
ହଁ, ସେଇଦିନ ଯେଦିନ ଦେଶ ସ୍ବାଧୀନ, ସେଦିନ ସନ୍ଧ୍ୟାବେଳେ ଆମ ମନ୍ଦିର ପାଖର ଗୋଟେ ସଭା ହେଉଥିଲା ଆଉ ସେଇଠି ସମସ୍ତେ ଥିଲେ, ମୋ ମା ଫା ସବୁ ଥିଲେ। ସେଇବେଳେ ଗଦା ବାପ ମରିଗଲା।
ଗଦା ବାପା ମାନେ?
ବଳିଆ ଭାଇ।
ଓହୋ।
ଏ ଗଦା ତା
ମାନେ କାଳା ଭାଇଙ୍କ ବାପାଙ୍କ ବାପ।
ହଁ, ମରିଗଲା। ମୁଁ ଯାଇ ଖବର ଦେଲି, ସବୁ ମୋ ବାପା ମାମୁଁ ଫାମୁ ସବୁ ଆସିଲେ, ଆସିକି ତାକୁ ଉଠା ଉଠି କଲେ।
ଓହୋ, ଅପାର ବାପାର
ବାପା।
ବାପା।
ମାନେ ଅପାର ଜେଜେ।
ତମ ବାପା ବଞ୍ଚିଥିଲେ ନା ବା ସେତେବେଳେ?
ହଁ, ସେ ପୁରା ଆସିକି ସେ ସଭାରେ ପଳେଇ ଆସିକି ଉଠେଇଲେ।
ତାପରେ ତମ ବାପା କେବେ ମଲେ କି?
ମୋ ବାପା ମଲା ସେତେବେଳକୁ ଆମର ତ ବାସନ୍ତୀ ଆଉ ସେ ଶାନ୍ତିଆ ଜନ୍ମ ହେଇସାରିଲେଣି।
ଓହୋ, ତାହେଲେ ସେମାନେ ତ ଦେଖିଥିବେ ନା ଦେଖିନାହାନ୍ତି? ତାଙ୍କର ମନେ ନଥିବ।
ତା ମନେ ଅଛି କି ନାହିଁ କେଜାଣି। ଶାନ୍ତିଆଟା ଏଠିକି ଏଠିକିଟେ ହେଇଥିଲା, ବାସନ୍ତୀଟା ଟିକେ ବଡ଼ ହେଇଥିଲା।
ଓହୋ।
ସବୁଠୁ ବଡ କିଏ?
ସବୁଠୁ ବଡ଼ ହେଲେ ବାସନ୍ତୀ ପିସମା, ଲୁନା ଭାଇ ତାଙ୍କ ମା।
ଆଉ ତାଠୁ?
ତାପରେ ସାନ୍ତିଆ।
ତାପରେ?
ବା ତମର ଆଗରୁ ଝିଅ ହଉଥିଲା, ତମେ ଦୁଃଖ କର ନା ଝିଅ ହେଲେ ବୋଲି?
ମୋ କିଛି ଛୁଆମାନେ ହେଇଛନ୍ତି, ମୋର ତ କୁହେ ହଁ ଭଗବାନ ଦଉଛନ୍ତି, ତାଙ୍କର ସେ ଯାହା କରିବେ।
ହଁ, ଠିକ କଥା।
ଆଗେ ବାସ ଶାନ୍ତିଆ, ତା ବାଦେ ନା ଆଗେ ବାସନ୍ତୀ, ତା ବାଦେ ଶାନ୍ତିଆ, ତା ବାଦେ ଶ୍ରୀମତୀ, ତା ବାଦେ ତୋ ବାପା। ଏଇ
ହଁ, ବାପା।
ବାପା ସମସ୍ତଙ୍କଠୁ ସାନ।
ତା ବାଦେ ହେଲା କିଏ ଜାଣିଛ ନା? ତା ବାଦେ ହେଲା ବୁଢ଼ୀ।
ତାପରେ ମାଳି ଆଣ୍ଟି।
ବୁଢ଼ୀ ବାଦେ ମାଳି, ମାଳି ପରେ ବାବୁଲି।
ତାପରେ ମନି ଆଣ୍ଟି।
ପରେ ସବା ସାନ ହଉଛି ମନି। ଏଇଟା ଯେତେବେଳେ ଜନ୍ମ ହେଲା, ତାକୁ ଏଇ ବାସନ୍ତୀ ଫାସନ୍ତୀ ଫିଙ୍ଗି ତାକୁ।
କାହାକୁ?
ମନିକି।
ଝିଅ ହେଲେ ବୋଲି?
ହଁ।
ଦେଇକି?
ଏଇ ତାକୁ କିଏ ପଚାରିଲେନି, ତା ସେ ପକେଇଥିବେ, ତା ଶୋଇଥିବ, ତା ସେ ବୁଲୁଥିବ, କାନ୍ଦୁଥିବ, କେହି ତାକୁ ଉଠେଇବେନି।
ସେ କିନ୍ତୁ ସବୁଠାରୁ ଶାନ୍ତ ନୁହେଁ ନା?
ହଁ।
ମନି ଆଣ୍ଟି ସବୁଠାରୁ ଶାନ୍ତ।
ସବୁଠାରୁ ଶାନ୍ତ, ତାର କାହା କିଛି କହିବେନି।
ତମେ ଉଠାଅ ନା?
ମା ଉଠାଏ, ଆଉ ରୁକୁଣା ଥିଲା ସେ ଉଠାଏ।
ହୁଁ ହୁଁ।
ମୋର ଗୋଟେ ପିଇସି ଝିଅ ଭଉଣୀ ଥିଲା।
ତମ ମା ଆଗେ ମରିଯାଇଥିଲା ନା ବହୁତ ଆଗରୁ?
ମୋର 9 ବର୍ଷ ମୋ ମା ମରିଗଲା।
ଆଉ କିଏ ଭଉଣୀ ଫଉଣୀ ତମ ନଥିଲେ, ଭାଇ ଭଉଣୀ?
ଗୋଟେ ଭଉଣୀ ଥିଲା ପରା, ସେଇଟା ପରା ଦିଆହେଇଥିଲା ଏଇ ବୁଢ଼ା ଦାସକୁ ବିଜେଇରେ।
ଓହୋ।
ସେ ମରିଗଲା ପରେ ମୋ ବାପ ନାଗିକି ପକନାଗା ଝିଅକୁ ମୋ ଭିଣେଇକି ଆଉ ଥରେ ବାହାଘର କରିଥିଲା। ସେଇଠିକି ସେ ବୁଢ଼ୀଟା ଆସେ, ଯିବା ଆସିବା କରେ।
ହଁ, ଆସୁଥିଲେ ଯୋଉ, ସିଏ ଅଛନ୍ତି ନା ଏବେ?
ମରିଗଲା ପରେ ଗଲା ଏଇ ବର୍ଷ।
ହଁ।
ବା ଫ୍ୟାମିଲି କେହି ନାହିଁ।
ତୁ ନି କି ବାଙ୍କ ଫ୍ୟାମିଲିର ତୁ ନୁହେଁ କି?
ମୁଁ ଭାବୁଛି ବା ଝିଅ ଖୁସି ହେଲେ।
ଯେଦିନ ସ୍ବାଧୀନ ହେଇଗଲା।
ଚାରିଆଡ଼େ ଚାରିଆଡ଼େ ଫୁଟେଇଲେ, ସବୁ ବମ୍ ଫୁଟେଇଲେ, ବମ୍ ଫୁଟିଲେ। ତା ଦିନ ସକାଳୁ ସବୁ କୀର୍ତ୍ତନ କରି ଡମା ବଜେଇ ଗାଁରେ ବୁଲିଲେ।
ତମେ ବି ବୁଲିଲ?
ଆମେ ଛୁଆ ମଣିଷ।
ତମେ ଏତେ ଜାଣିପାରିଲନି?
ହଁ, ଦେଖିଲେ ଜାଣି ଆଉ କିଏ ତା ସହିତ ବୁଲୁଛି।
ଓହୋ।
ତମେ ହେଲା ଏ ଡାଡି ଆଣିଲେ ନା ତାଙ୍କ ଡ୍ୟୁଟିରୁ ଯାଇକି ସବୁ ବାଣ ଗୁଡା?
ସେତେବେଳେ ଡାଡି ଜନ୍ମ ହେଇନଥିଲେ।
ଜନ୍ମ ହେଇନଥିଲା।
ବା ତ 10 ବର୍ଷ ହେଇଥିଲା, ଡାଡି କୋଉଠି ଜନ୍ମ ହେବେ?
କିଏ ଜନ୍ମ ହେଇନଥିଲେ?
ବା ବାହା ହେଇନଥିଲେ।
ବା ଦେଖିଛନ୍ତି ଯେ?
ଦେଖିନି।
ଦେଖିଲେ କି ଥିଲା, ବା ବାହା ହେଇନଥିଲେ, ତୋର ବୁଢୀ ମା ଆସିନଥିଲେ, ବୁଝିଲୁ? ବା ଛୁଆ ଥିଲେ, ତୋ ଭଳିଆ ଥିଲେ। ତୁ ବାହା ହେଇସାରିଛୁ ନା ଏବେ?
ବୁଢ଼ୀମାକୁ ଦେଖିନି ତ।
ନା।
ହଁ, ଦେଖିଛି।
କେଠି ଦେଖିଲୁ?
ଫଟୋ।
ଫଟୋରେ ଦେଖିଛୁ?
ଫଟୋ ଦେଖିଛୁ। ତୋ ଭାଇ ଦେଖିଛି, ଆମର ନାହିଁ।
ନା, ସିଏ କଟିଟେ ହେଇଥିଲା, ମା ମରିଗଲା ଆଉ।
ବା ମରିଗଲା ପରେ କିସ କଲ? କାନ୍ଦିଲ ନା?
ତ ମରିଗଲା, ଆଉ କାନ୍ଦିଲେ କିଛି ହବ?
କେରକମ ଲାଗି?
ତାଙ୍କର ରୋଗ ହେଇଥିଲା, ଏଇଠି ଶିର ଛିଣ୍ଡିଗଲା।
ଆଉ ବାଙ୍କ ବାପାର?
ବାଙ୍କ ବାପାଙ୍କର ହାର୍ଟ ଆଟାକ୍ ନା?
ନା।
ହଉ।
ଟାଇଫଏଡ, ସେତେବେଳେ ତ ଏମିତି ଟାଇଫଏଡ ହେଇଥିଲା।
ଟାଇଫଏଡ ହେଇକି ମରିଗଲେ।
ଆଉ ମା?
ମା ତ ପ୍ରେସର ହେଇଗଲା ଆଉ।
ମାମୁଁ ଘର ବି ଏଇଠି ନା, ଆମରି ଘର ପାଖ?
ମାମୁଁ ଘର ବାଡ଼ି।
ହୁଁ।
ମୋ ମାମୁଁର ବହୁତ ସେବା କରୁଛି ମୁଁ ଶାନ୍ତିଆ। ଆଉ ସେ ବି ତାକୁ ଯାହା ଯାଇକି ହରି ପକ ବୁଦ୍ଧି ବୁଦ୍ଧି ଲୋ, ୟାକୁ ବୁଦ୍ଧି ବୁଦ୍ଧି ଡାକେ।
ମୋ ଜେଜେବାପା, ମୋ ଜେଜେବାପାଙ୍କୁ ଆମେ ସମସ୍ତେ ବା ବୋଲି ଡାକୁ। ଭାବିଲି ବାଙ୍କ ସହିତ କିଛି ମୋମେଣ୍ଟ କ୍ୟାପଚର୍ କରିକି ରଖିବା ପାଇଁ। ତ ବହୁତ ସାରା କଥା ବା ଏମିତି ବହୁତ କିଛି କଥା କହିଛନ୍ତି ଆଗରୁ। ତ ଏବେ ମୁଁ ସବୁ ବାଙ୍କୁ ଆଉ ଥରେ ଥରେ ପଚାରିକି ସବୁ ବ୍ଲଗ୍ରେ ଦେବି। ତାଙ୍କର 90 ଏଜ୍ ହେଲାଣି, ତଥାପି ସେ ପୁରା ହିଁ ଫିଟ୍ ଅଛନ୍ତି। ଆଉ ଜେଜେମା ମୋର ନାହିଁ, ତ ତାକୁ ଆମେ ସମସ୍ତେ ବହୁତ ହିଁ ମିସ୍ କରୁ। ତ ଜେଜେବାପା ବି ବହୁତ ମିସ୍ କରନ୍ତି। ତ।
ତ ତାଙ୍କ କଥାରୁ ଜଣାପଡ଼ିଯାଏ ସେ କେତେ ମାନେ ମୋ ମାଆଙ୍କୁ ମିସ୍ କରନ୍ତି। ଭଲ ଲାଗିଲା ବା ଏତେ ସବୁ କଥା କହିଲେ। ତ ମାନେ ସେ ଦେଖିଛନ୍ତି ବି ଦେଶ ସ୍ବାଧୀନ ହେବା, ତ ବହୁତ କିଛି ଶିଖିବାର ଅଛି ତାଙ୍କଠାରୁ ଆମକୁ। ବେଳେବେଳେ ଆମେ ବାଙ୍କ ଉପରେ ରାଗିଯାଉ, ତଥା ସିଏ କିନ୍ତୁ କେବେ ବି ଆମ ଉପରେ ରାଗନ୍ତିନି। ଯେତେବେଳେ ମାର୍କେଟ ଯାଆନ୍ତୁ, ଏବେ ତ ଯାଇପାରୁନାହାନ୍ତି ମାର୍କେଟ, ଆଗରୁ ସବୁବେଳେ ଯାଆନ୍ତି। ଏବେ ବାସ୍ ଗାଁକୁ ଯାଉଛନ୍ତି ସାଇକେଲ ଚଲେଇକି, ଗାଁରୁ ଘରକୁ ଆସୁଛନ୍ତି। ନହେଲେ ଆଗରୁ ଯେତେବେଳେ ବି ମାର୍କେଟ ଯାଉଛନ୍ତି, କିଛି ନା କିଛି ଆଣିବେ। ଏବେ ବି ଆଣନ୍ତି, ବରା ସିଙ୍ଗଡ଼ା ହଉ, ଗୁପଚୁପ୍ ହଉ, ଚକୋଲେଟ୍ ସବୁବେଳେ ନେଇକି ଆସନ୍ତି। ତ ସତରେ ମାନେ ଜେଜେବାପା ଆଉ ଜେଜେମା, ତାଙ୍କ କିରଦାର ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ ସମସ୍ତଙ୍କ ଲାଇଫ୍ରେ। ସେଇମାନେ ହିଁ ଭାଗ୍ୟବାନ ଯେଉଁମାନଙ୍କର ଅଜା, ଆଈ, ଜେଜେବାପା, ଜେଜେମା ସମସ୍ତେ ଅଛନ୍ତି। ମୋର ତ ଅଜା ଆଈ ନାହାନ୍ତି, ଜେଜେମା ବି ମୋର ଚାଲିଯାଇଛି, ବାସ୍ ମୋ ଜେଜେବାପା ଅଛନ୍ତି। ତ ଜେଜେବାପାଙ୍କ ଠାରୁ ଆମେ ସବୁ ପ୍ରକାର ପ୍ୟାର ପାଇଯାଉଛୁ। ଭଗବାନ କରନ୍ତୁ ସେ ସବୁବେଳେ ସୁସ୍ଥ ହେଇକି ଏମିତି ରହିଥାନ୍ତୁ, ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଥାନ୍ତୁ, ଆମକୁ ଗାଇଡ଼ କରୁଥାନ୍ତୁ, ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। ତ ଆଜି ଏମିତି ଥିଲା ମୋର ଭିଡ଼ିଓ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନେ ବି ଆପଣଙ୍କର ବାପା ମା, ଜେଜେବାପା, ଜେଜେମା ସମସ୍ତଙ୍କର ବୟସ୍କ ଲୋକଙ୍କର ଯତ୍ନ ନିଅନ୍ତୁ। ଆଉ ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ମୋର ଆଗାମୀ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ।